ସମସ୍ତ ଜନସାଧାରଣ ଗଣେଶ ପୂଜାରେ ସମସ୍ତଙ୍କ ଭାବାବେଗ ଜଡ଼ିତ ଅଛି ଏବଂ ଯେତେବେଳେ ଆମେ ବହୁ ବାଦ ବିବାଦ ଭିତରେ ପ୍ରଶାସନ ନିର୍ଦ୍ଦେଶ ଦେଲେ ନାଇଁ, ଗୋଟିଏ ଦିନ ପୂଜା କରିବେ ଏବଂ ସେଇଦିନ ବିସର୍ଜନ ତା ପରଦିନ କରି ମୂର୍ତ୍ତି ବିସର୍ଜନ କରିବେ। ଯାହା ହଉ, ଟିକେ ଆଶ୍ୱସ୍ତି ପାଇଥିଲୁ ଧାର୍ମିକ ଭାବନା ଦୃଷ୍ଟିରୁ ଯେ ଗୋଟେ ଦିନ ଆମେ ପୂଜା କରି ଗୋଟେ ବିଧି ରକ୍ଷା କରିପାରିବୁ। କିନ୍ତୁ ଶେଷ ମୁହୂର୍ତ୍ତରେ ପୁଣି ପ୍ରଶାସନ ନିର୍ଦ୍ଦେଶ ଦେଲେ ନାଇଁ, ସମ୍ପୂର୍ଣ୍ଣ ପୂଜା ବନ୍ଦ।
କରୋନା ପାଇଁ ପ୍ରଭାବିତ ହୋଇଚାଲିଛି ଓଡ଼ିଶାର ଗୋଟିଏ ପରେ ଗୋଟିଏ ପରମ୍ପରା। ପୂଜା ପାର୍ବଣ ମଧ୍ୟ ବନ୍ଦ ହୋଇଯାଉଛି। ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରୁଛନ୍ତି, ସେଥିରେ ଏସବୁ ବନ୍ଦ ହୋଇଯାଉଛି। ଆଉ ଏବେ ପାର୍ବଣର ଆଦ୍ୟ ପର୍ବ ଗଣନାଥଙ୍କ ପୂଜା ମଧ୍ୟ ବନ୍ଦ ହେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଘୋଷଣା କରିସାରିଛି। ଆମେ ଅଛୁ ଜଟଣୀ ସହରରେ। ଗଣନାଥଙ୍କ ପୂଜା ପାଇଁ ଇଏ କୁହାଯାଏ ୟାକୁ ଜଟଣୀକୁ ମୁମ୍ବାଇ ବୋଲି, କାରଣ ଏଠି ବହୁ ଉଚ୍ଚତାର ମୂର୍ତ୍ତି ପୂଜା ପାଆନ୍ତି। ବହୁତ ଜାକଜମକରେ ଦୀର୍ଘ 12 ଦିନ ଧରି ଏଠି ପୂଜା ହୁଅନ୍ତି ଗଣନାଥ। ଏବଂ ଗଣେଶ ପୂଜା ପାଇଁ ଓଡ଼ିଶାରେ ଏହାର ସ୍ୱତନ୍ତ୍ର ପରିଚୟ ରହିଛି। ତେବେ ରାଜ୍ୟ ସରକାର ଏ ପୂଜାକୁ ବାତିଲ କଲା ପରେ, ପ୍ରଶାସନ ଏକୁ ମନା କରିଦେବା ପରେ ଏବେ ଯେମିତି ଏ ଅଞ୍ଚଳରେ ସମସ୍ତଙ୍କ ମନରେ ଦୁଃଖ, କାରଣ ଏତେ ବଡ଼ ପୂଜା ବନ୍ଦ ହେଉଛି। ତ ମୂର୍ତ୍ତି କାରିଗରମାନେ ଯାହା ଆପଣ ଦେଖୁଛନ୍ତି, ମୂର୍ତ୍ତି ସବୁ ସାରି ସାରିଲେଣି, ପୂଜା ପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇସାରିଥିଲା। କିନ୍ତୁ ଏ ସମୟରେ ଯେଉଁ ସରକାରଙ୍କର ଘୋଷଣା ସେମାନଙ୍କ ମନରେ କ'ଣ ପ୍ରତିକ୍ରିୟା ଆଣିଛି, ଆମେ ତାଙ୍କ ସହିତ କଥା ହେବା। ମୂର୍ତ୍ତି କାରିଗର ହିସାବରେ ଆପଣ କ'ଣ କହିବେ? କେତେ ପ୍ରସ୍ତୁତି ସରିଯାଇଥିଲା ଆପଣଙ୍କର, ଆଉ ଏବେ ସରକାର ଯେଉଁ ଘୋଷଣା କଲେ, ୟାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆଜ୍ଞା, ମୂର୍ତ୍ତି କାମ ସରିଯାଇଛି। ସରକାର ଯଦି ଅର୍ଡ଼ର ଦେଇନଥାନ୍ତେ, ଏଇଟା ଆଗରୁ ଅର୍ଡ଼ର ଦେଇଥିଲେ ଆମେ କାମ କରିନଥାନ୍ତୁ। କିନ୍ତୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅର୍ଡ଼ର ଦେଲେ ଯେ ପୂଜା ହେବନି। ଆଉ କ'ଣ କରିବୁ? ଆମେ ଯାହା କରିବା କଥା କରିଦେଇଛୁ। ଆଉ ଯେହେତୁ ଆଡ଼ଭାନ୍ସ ନେଇଛୁ ଲୋକଙ୍କଠୁ, ମୂର୍ତ୍ତି ଆମେ ତିଆରି କରିକି ବାଧ୍ୟ ରଖିବୁ, କାହିଁକିନା ଯେହେତୁ ଆଡ଼ଭାନ୍ସ ନେଇଛୁ। ଯାହା ହେବ ଯଦି ୟା ଭିତରେ ଲୋକ ନେବେ ନେବେ, ନହେଲେ ନ ନେବେ, ସେମିତି ଆମେ ରଖିବୁ, ଆମେ ଲସ୍ ଖାଇବୁ, ଆଉ କ'ଣ କରିବୁ?
ଆଚ୍ଛା, ଏ ଯେଉଁ ମୂର୍ତ୍ତି ସବୁ ଆପଣ କେଉଁ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି? କ'ଣ କ'ଣ ସାରି ସାରିଲେଣି ବର୍ତ୍ତମାନ ମୂର୍ତ୍ତି?
ବର୍ତ୍ତମାନ ଶେଷ ପର୍ଯ୍ୟାୟ ହେଇଯାଇଛି, ଆମର ମୂର୍ତ୍ତି ଫିନିସିଂ ହେଇଯାଇଛି। ଯାହାହେଲେ ବି ଯିଏ 500 ଟଙ୍କା ଆଡ଼ଭାନ୍ସ ଦେଇଛି, ଆମେ ସେଥିରେ 3000 ଟଙ୍କା ଖର୍ଚ୍ଚ କରିଛୁ, 3500 ଟଙ୍କା ଖର୍ଚ୍ଚ କରିଛୁ। ଆଉ ତାହେଲେ କ'ଣ କରାଯିବ? ଯଦି ପାଇବୁ ପାଇବୁ, ନହେଲେ ନାହିଁ।
ଆଉ ମାତ୍ର ଗୋଟିଏ ଦିନ ପରେ ପୂଜା। ବର୍ତ୍ତମାନ ମୂର୍ତ୍ତି ପ୍ରସ୍ତୁତି ବର୍ତ୍ତମାନ ସରିଛି ଆମେ ଯାହା ଦେଖୁଛୁ। ତ ବର୍ତ୍ତମାନ ଆପଣ କ'ଣ କହିବେ? କାରଣ ସରକାର ମନା କରିଦେଲେ ପୂଜା ଆଉ ହେବନି ବୋଲି, ସାର୍ବଜନୀନ ପୂଜାକୁ ମନା କରିଦିଆଯାଇଛି।
ସରକାର ଯଦି ଏଇ କଥାଟି ଆମକୁ ଆଗରୁ ମାସେ 2 ମାସ ଆଗରୁ କହିଥାନ୍ତା, ହୁଏତ ଆମ କାମ ବନ୍ଦ କରିଥାନ୍ତୁ। ଲକ୍ଷ ଲକ୍ଷ ଟଙ୍କା ଆମେ ଇନଭେଷ୍ଟ ସେଥିରେ କରିଥିଲୁ। ତାପରେ ଯେଉଁ ମୂର୍ତ୍ତି 4000 5000 ଲୋକ ତାକୁ 500 ଟଙ୍କା ଆଡ଼ଭାନ୍ସ, ଦ୍ୱନ୍ଦ୍ୱରେ 500 ଟଙ୍କା ଆଡ଼ଭାନ୍ସ ଦେଇକି ଯାଇଛନ୍ତି। ଆମେ ତ 2000 3000 ଖର୍ଚ୍ଚ କରିଛୁ। ଏଇ ଜିନିଷ ସରକାର ଯଦି ଆଗରୁ ଏ ଗାଇଡ଼ଲାଇନଟା ଜାରି କରିଥାନ୍ତେ, ଆମେ ସେଇ ଅନୁଯାୟୀ କାମ ଏ ବର୍ଷ କରିନଥାନ୍ତୁ। ଏଇ ଯେଉଁ ଜିନିଷଟା ଏଇ ଏବେ କହିଲେ ଗୋଟେ ଦିନ ହେବ, ଆମେ ବର୍ତ୍ତମାନ ଏଇନା ବହୁତ ହଇରାଣ। ଆମ କାମ ଅଲରେଡ଼ି ଶେଷ ପର୍ଯ୍ୟାୟରେ ପହଞ୍ଚିଛି କାମ, ଆଉ ଗୋଟେ ଓଳିକର କାମ ବାକି ଅଛି। ଯେହେତୁ ଆମେ ଆଡ଼ଭାନ୍ସ ରଖିଛୁ, କାମ କରିବାକୁ ବାଧ୍ୟ। ତେଣିକି ଲୋକ ନେବେ ନ ନେବେ, ସେଇଟା ଉପରବାଲା ଉପରେ ନିର୍ଭର କରେ, ଆମେ କହିପାରିବୁନି।
ଏବେ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ? ମୂର୍ତ୍ତି କାରିଗର ହିସାବରେ ଆପଣ କ'ଣ ନିବେଦନ କରିବେ?
ମୋ ସରକାରଙ୍କୁ ଏତିକି ନିବେଦନ ଯେ ଯେହେତୁ ସରକାରଙ୍କ ଏ ପଦକ୍ଷେପକୁ ମୁଁ ସ୍ୱାଗତ ଯୋଗ୍ୟ ଜଣାଉଛି, ଯେହେତୁ କରୋନା ସଂକ୍ରମଣ ବଢ଼ି ଚାଲିଛି, କିନ୍ତୁ ଯେହେତୁ ସବୁକିଛି ଚାଲିଛି, ସରକାର ବି ଆମ ଆର୍ଟିଷ୍ଟ ଭାଇମାନଙ୍କୁ ଅନ୍ୟାୟ କଥା, ପୂଜା ମଣ୍ଡପମାନଙ୍କୁ ଗୋଟେ ଦିନ ପାଇଁକା ଅର୍ଡ଼ର ଦେବା କଥା, ଯେହେତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ଯଦି ନ ଦିଅନ୍ତି, ତାହେଲେ ଏଇ ଜିନିଷଟା ଆମର ଯେତିକି ପଇସା ଇନଭେଷ୍ଟ ବର୍ତ୍ତମାନ ଆମେ କରିଛୁ, ତାହେଲେ ଆମେ ଲସ୍ ଖାଇବୁ। ଯଦି ଆପଣ ଦିଅନ୍ତି, ତାହେଲେ କିଛିଟା ପଇସା ଫେରି ପାଇବୁ। ଏଇ ଜିନିଷଟା ଆମକୁ ଯଦି ଆଗରୁ ଜଣେଇଥାନ୍ତେ, ଆମେ ସେଇ ଅନୁଯାୟୀ କାମ କରିଥାନ୍ତୁ।
ତ ଆମ ସହିତ କିଛି ଜଟଣୀ ବାସିନ୍ଦା ଅଛନ୍ତି, ଯେଉଁମାନେ ପୂଜା ବହୁତ ଜାକଜମକରେ କରନ୍ତି ଏବଂ ସେମାନେ ଏଥିପାଇଁ ବହୁତ ପ୍ରସ୍ତୁତି ମଧ୍ୟ ସାରିଥିଲେ, କିନ୍ତୁ ବର୍ତ୍ତମାନ କରୋନା ପାଇଁ ବାରଣ ହୋଇଗଲା। କ'ଣ କହିବେ ଆପଣ ବର୍ତ୍ତମାନ ୟାକୁ ନେଇକରି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ଭାବେ ଜଟଣୀର ସମସ୍ତ ଜନସାଧାରଣ ଗଣେଶ ପୂଜାରେ ସମସ୍ତଙ୍କ ଭାବାବେଗ ଜଡ଼ିତ ଅଛି ଏବଂ ଯେତେବେଳେ ଆମେ ବହୁ ବାଦ ବିବାଦ ଭିତରେ ପ୍ରଶାସନ ନିର୍ଦ୍ଦେଶ ଦେଲେ ନାଇଁ, ଗୋଟିଏ ଦିନ ପୂଜା କରିବେ ଏବଂ ସେଇଦିନ ବିସର୍ଜନ ତା ପରଦିନ କରି ମୂର୍ତ୍ତି ବିସର୍ଜନ କରିବେ। ଯାହା ହଉ, ଟିକେ ଆଶ୍ୱସ୍ତି ପାଇଥିଲୁ ଧାର୍ମିକ ଭାବନା ଦୃଷ୍ଟିରୁ ଯେ ଗୋଟେ ଦିନ ଆମେ ପୂଜା କରି ଗୋଟେ ବିଧି ରକ୍ଷା କରିପାରିବୁ। କିନ୍ତୁ ଶେଷ ମୁହୂର୍ତ୍ତରେ ପୁଣି ପ୍ରଶାସନ ନିର୍ଦ୍ଦେଶ ଦେଲେ ନାଇଁ, ସମ୍ପୂର୍ଣ୍ଣ ପୂଜା ବନ୍ଦ। ନିଶ୍ଚୟ ଆମେ ମର୍ମାହତ, କିନ୍ତୁ କ'ଣ କରାଯିବ? ଆଉ ଏଇ ଯେଉଁ ମହାମାରୀ କରୋନା, ତାକୁ ମଧ୍ୟ ଦେଖିବାକୁ ପଡ଼ିବ ଯେ ଯଦି ପ୍ରଶାସନ ଚାହିଁଥାନ୍ତେ, ଅଳ୍ପ ଲୋକ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗୋଟିଏ ଦିନ ପୂଜା କରିଥିଲେ ବିଧି ରକ୍ଷା ହେଇଥାନ୍ତା। ଆଉ ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ
ଏବେ ଏଇ ଯେଉଁ ମନା କଲା ପରେ ଆପଣମାନେ ସବୁ ଜିଲ୍ଲାପାଳଙ୍କୁ ଦେଖା କରିଥିଲେ, କ'ଣ ଜିଲ୍ଲାପାଳ ଆପଣଙ୍କୁ କହିଲେ?
ନାଇଁ, ଜିଲ୍ଲାପାଳ ତ ସିଏ ବି ମଧ୍ୟ ଆମକୁ ଅନୁରୋଧ କଲେ, ଦେଖ କହିଲେ ଏଇ ବର୍ଷଟି ସ୍ଥଗିତ ରଖନ୍ତୁ, ଯଦି ପାରୁଛନ୍ତି ଘର ଭିତରେ ଯିଏ ଯାହାର ପୂଜା କରନ୍ତୁ, ଆସନ୍ତା ବର୍ଷ ମିଳିମିଶି କରିବା।
ଆଉ ବାଧ୍ୟ, କ'ଣ କରିବା?
ଏବେ ପୂଜା ଆପଣମାନେ କରିବେ ନା କରିବେନି?
ନା, ଆମେ ଏମିତି ଘରେ ପୂଜା କରିବୁ। ଆଉ ତ ଯେଉଁ ଭଳି ହେଉଥିଲା ତାକୁ କରିପାରିବୁନି। ଯେ ବିଧି ରକ୍ଷା କରିବା ପାଇଁ ଯେଉଁ ଆସ୍ଥାନରେ ଟିକେ ପୂଜା କରିଦେବୁ ବୋଲି ଭାବିଥିଲୁ, ତା ବି ବନ୍ଦ। ଆଉ ଏ ହେଉଛି କଥା। ଆଉ
ଆମେ ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତଙ୍କର। ଏଠି ଯେଉଁମାନେ ମୂର୍ତ୍ତି କାରିଗର ଅଛନ୍ତି, ଯେଉଁମାନେ ଖର୍ଚ୍ଚ କରିକି ମୂର୍ତ୍ତି ତିଆରି କରିସାରିଛନ୍ତି, ଆଉ ଯେଉଁମାନେ ଭକ୍ତ ସେମାନଙ୍କର ଏବଂ ଜଟଣୀ ବାସିନ୍ଦା ସେମାନଙ୍କର ମଧ୍ୟ କ୍ଷୋଭ ଶୁଣିଲେ ଯେ ସେମାନେ ମର୍ମାହତ, ଏତେ ବଡ଼ ପୂଜା ସେମାନେ କରିପାରୁନାହାନ୍ତି ଆଉ ମୂର୍ତ୍ତି କାରିଗରମାନେ କ୍ଷତିଗ୍ରସ୍ତ, ସବୁ କରିସାରିକି ଅପେକ୍ଷା କରିଛନ୍ତି। ଏହା ଭିତରେ ଚଳିତ ବର୍ଷର ଗଣେଶ ପୂଜା ନ ହୋଇପାରିବା ସମସ୍ତଙ୍କୁ ପ୍ରକୃତରେ ମର୍ମାହତ କରିଛି ଏବଂ ସମସ୍ତଙ୍କୁ ବାଧୁଛି। ଆଉ କରୋନା ଏସବୁ ଖୁସି ସମସ୍ତଙ୍କ ଠାରୁ ଛଡ଼େଇ ନେଇଛି। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।